ଲୋକମାନେ ଦୁଃଖରୁ ମୁକ୍ତି ପାଇବା ନିମନ୍ତେ ବହୁତ ଇମ୍ପୋର୍ଟାଣ୍ଟ ଗୋଟିଏ କଥା କହିବି, ତାପରେ ଆମେ ଆଗକୁ ବଢିବା। ବାଇବଲରେ ଅନେକ ବ୍ୟକ୍ତିମାନେ ଅଛନ୍ତି, ମା ବାପା ପ୍ରଭୁଙ୍କ ଦାସମାନେ ଅଛନ୍ତି, ଅନେକ ଅଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ଦୁଃଖ ଦେଇ ସେମାନେ ଗତି କରିଛନ୍ତି। ଇସ୍ରାଏଲ ଲୋକମାନଙ୍କ କଥା ଟିକେ ଚିନ୍ତା କର। ଯାତ୍ରା 2 ଅଧ୍ୟାୟ 23, 24, 25।
ବହୁକାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟ କର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟ କର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା।
ଦାସ୍ୟ କର୍ମ ସକାଶୁ ହାହାକାର ଆଉ କ୍ରନ୍ଦନ କରୁଛନ୍ତି, ବିନତି କରୁଛନ୍ତି, କାକୁତି କରୁଛନ୍ତି। ସେଥିରେ ସେମାନଙ୍କର ରୋବ ଶୁଣିଲେ କିଏ? ପରମେଶ୍ୱରଙ୍କ ଛାମୁରେ ତାଙ୍କ ଆର୍ତ୍ତନାଦ ଉପସ୍ଥିତ ହେଲା। କହିଲେ,
ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ।
ଶୁଣିଲେ।
ଆଉ ଅବ୍ରାହମ ଓ ଇସାହାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ।
ଯେତେବେଳେ ଏମାନେ ନିଜର ଦୁଃଖ ଜୀବନ ପାଇଁ, କଷ୍ଟ ଜୀବନ ପାଇଁ, ଜୀବନର ସଂଘର୍ଷ ପାଇଁ, ଜୀବନକୁ ନେଇ ଏମାନେ ସଂଘର୍ଷ କରୁଛନ୍ତି। ପରିଶ୍ରମ କରିବୁ ନାହିଁ ତ ଖାଦ୍ୟ ମିଳିବ ନାହିଁ, କିପରି ବଞ୍ଚିବୁ? ଆଜି ଅନେକ ଥିବେ ଲାଇଫକୁ ନେଇକି ସଂଘର୍ଷ, ବଞ୍ଚିବାକୁ ନେଇକି ସଂଘର୍ଷ, ଜୀବନକୁ ନେଇକି ସଂଘର୍ଷ, ଦୁଃଖର ଶିକାର ହୋଇଛନ୍ତି। ଯଦି ଆପଣ ଏଇ ଅବସ୍ଥାରେ ଅଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନର ସଂଘର୍ଷ ପାଇଁ ସୁନ୍ଦର ଚାବିକାଠି ଏଠାରେ ପରମେଶ୍ୱର ଦେଇଛନ୍ତି। କଣ ତାହା? ପ୍ରେୟର, ପ୍ରାର୍ଥନା। ଆର୍ତ୍ତନାଦ କଲେ, ହାହାକାର କ୍ରନ୍ଦନ କଲେ। 3ର 7, 8ରେ ପଢ।
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ।
ଆମେ ତାଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ। କେତେବେଳେ ପରମେଶ୍ୱର କହିଲେ? ଯେତେବେଳେ ଇସ୍ରାଏଲ ଲୋକମାନେ ରାଜାଙ୍କର, ଫାରୋଙ୍କର ଶାସନରେ ପ୍ରଭାବିତ ହୋଇ, ତାଡ଼ିତ ହୋଇ, କଷ୍ଟ ଯନ୍ତ୍ରଣା ପାଇଁ ହାହାକାର କରୁଛନ୍ତି, କ୍ରନ୍ଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତେବେ ପରମେଶ୍ୱର କହିଲେ, ଆମେ ସେମାନଙ୍କର ଦୁଃଖକୁ, କଷ୍ଟକୁ ନିତାନ୍ତ ଦେଖିଲୁ। ଦେଖିଲା ପରେ ନୀରବ ରହିଲୁ କି ନାହିଁ? ପଢନ୍ତୁ, କଣ ଲେଖା ଅଛି?
ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ।
ଆମେ ସେମାନଙ୍କର ଯୋଉ କାର୍ଯ୍ୟ ଶାସକ ମାନେ, ସେମାନଙ୍କର ଅଫିସର ମାନେ, ସେମାନଙ୍କର ମାଲିକ ମାନେ, ସେମାନଙ୍କର ଉପର ବସ୍ ମାନେ, ପଦାଧିକାରୀ ମାନେ ଯୋଉ ପ୍ରକାର ତାଡ଼ନା ଦଉଛନ୍ତି, ତକଲିଫ ଦଉଛନ୍ତି, କଷ୍ଟ ଦଉଛନ୍ତି, ଖଟାଉଛନ୍ତି, ପରମେଶ୍ୱର କହିଲେ, ଆମେ ଏହା ନିତାନ୍ତ ଦେଖିଛୁ ଆଉ ସେମାନଙ୍କର ରୋଦନକୁ ଶୁଣିଛୁ। ହାଲେଲୁୟା। ଯନ୍ତ୍ରଣାକୁ ଜାଣିଛୁ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଇସ୍ରାଏଲ ଲୋକମାନେ ତାଡ଼ନା ପ୍ରାପ୍ତ ହୋଇ, ଶାସିତ ହୋଇ, ନିର୍ଯାତିତ ହୋଇ ଦୁଃଖ ସକାଶୁ ଈଶ୍ୱରଙ୍କ ଚରଣରେ ପ୍ରାର୍ଥନା କଲେ, ପରମେଶ୍ୱର କହିଲେ, ଏବେ ହେ ଗାବ୍ରିଏଲ, ମିଖାଏଲ, ତୁମେ ଯାଅ ଆଉ ତୁମେ ଯାଇକି ସମାଧାନ କର। ଏବେ କହିଲେ, ନାଇଁ ନାଇଁ, ମୋର ଲୋକମାନେ ଦୁଃଖରେ ଅଛନ୍ତି, ମୁଁ ନୀରବ ହୋଇ ରହିପାରିବି ନାହିଁ। 8 ପଦରେ ଲେଖା ଅଛି, ଜଲ୍ଦି ପଢ।
ଏ ହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତ୍ତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିବ୍ବୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ।
ଆମ୍ଭର ଲୋକମାନଙ୍କୁ ସେମାନଙ୍କ ହସ୍ତରୁ ଉଦ୍ଧାର କରିବା ପାଇଁ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ନାହିଁ ତ ଦୁଃଖରୁ ଉଦ୍ଧାର ନାହିଁ। ଆପଣମାନେ ଅଛନ୍ତି ଏହି କ୍ୟାଟେଗୋରୀରେ? ଯଦି ଆପଣଙ୍କୁ ଲାଗୁଛି ମୁଁ ଫଲ୍ ହଉଛି, ମୋର ଜୀବନ ଏଇ ସ୍ଥିତିରେ ଅଛି, ବହୁତ ଦୁଃଖ, ବହୁତ ବେଦନା, ଜୀବନକୁ ନେଇକି ସଂଘର୍ଷ କରୁଛି, ମୁଁ କହିବା ପାଇଁ ଚାହେଁ, ସବୁ ଛାଡ଼ନ୍ତୁ, ଆପଣ ଆରମ୍ଭ କରନ୍ତୁ ପ୍ରାର୍ଥନା। ଆଉ ପ୍ରଭୁ କହିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆମ୍ଭେ ଓହ୍ଲାଇ ଆସିବୁ। ଆଉ ସେ ଓହ୍ଲାଇ ଆସିଲେ ନୀରବ ହୋଇକି ରହିବେ ନାହିଁ, ସେ ସମାଧାନ କରିବେ, because He is the way. ସେ ପଥ।
ସେ ନିଜେ ପଥ ଅଟନ୍ତି, ସେ ଦ୍ୱାର ଖୋଲିବା ଈଶ୍ୱର ଅଟନ୍ତି। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ମୁଁ ଜାଣିଛି ଅନେକଙ୍କ ଜୀବନରେ ଜୀବନ ନିମନ୍ତେ ସଂଘର୍ଷ, ଦୁଃଖ, ଯନ୍ତ୍ରଣା ଲାଗୁଛି। ମୋର ଦୁଃଖ କେହି ଦେଖୁନାହାନ୍ତି। କେହି ଦେଖନ୍ତୁ ନ ଦେଖନ୍ତୁ, ଜଣେ ଅଛନ୍ତି ଯେ ଆପଣଙ୍କୁ ଆପଣ ନିଜର ହସ୍ତରେ ତୋଳିଛନ୍ତି, ଗଠନ କରିଛନ୍ତି, ସୃଷ୍ଟି କରିଛନ୍ତି। ସେଇ ପରମେଶ୍ୱର ଆପଣଙ୍କର ଦୁଃଖକୁ, ଅନ୍ତରର ବେଦନାକୁ ଜାଣନ୍ତି। ଆଉ ଜାଣିଲା ପରେ ସେ ଆପଣଙ୍କ ପ୍ରାର୍ଥନା ଶୁଣି ନୀରବ ରୁହନ୍ତି ନାହିଁ, ସେ ଓହ୍ଲାଇ ଆସନ୍ତି ଆପଣଙ୍କୁ ଉଦ୍ଧାର କରିବା ପାଇଁ। ନେହେମିୟା 1 ଅଧ୍ୟାୟ 1 ପଢନ୍ତୁ, ଜଲ୍ଦି ଜଲ୍ଦି ପଢନ୍ତୁ। ହାଲେଲୁୟା। ନେହେମିୟା 1:2 ପଢନ୍ତୁ।
ତହିଁରେ ହନାନୀ ନାମରେ ମୋହର ଭ୍ରାତୃଗଣ ମଧ୍ୟରୁ ଏକ ଜଣ ଓ ଯିହୁଦାରୁ କେତେକ ଲୋକ ଆସିଲେ। ତହୁଁ ମୁଁ ସେମାନଙ୍କୁ ବନ୍ଦିତ୍ୱରୁ ରକ୍ଷିତ ଅବଶିଷ୍ଟ ଯିହୁଦୀୟମାନଙ୍କ ବିଷୟରେ ଓ ଯିରୂଶାଲମ ବିଷୟରେ ପଚାରିଲି।
ଯିହୁଦୀୟ ଜେରୁସାଲେମ ବିଷୟରେ ମୁଁ ସେମାନଙ୍କୁ ପଚାରିଲି। କିଏ ପଚାରୁଛନ୍ତି? ନେହେମିୟା ପଚାରୁଛନ୍ତି। ଭାଇ, ଟିକେ କୁହ, ସେମାନଙ୍କର ଖବର କଣ? ସେମାନଙ୍କର ବିଷୟରେ ଟିକେ ଜଣାଅ ମତେ। ସେତେବେଳେ
ସେମାନେ ମୋତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହା ଦୁଃଖ
ମହା ଦୁଃଖରେ ଅଛନ୍ତି ଆଜ୍ଞା, ସେମାନେ ଅପମାନରେ ଅଛନ୍ତି ମଧ୍ୟ। ଜେରୁସାଲେମର ପ୍ରାଚୀର ଭଗ୍ନ ହୋଇଯାଇଛି, ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ମହା ଦୁଃଖର ଶିକାର ହୋଇଛନ୍ତି ସେ ଲୋକମାନଙ୍କ ପାଇଁ, ଯିହୁଦୀୟମାନଙ୍କ ପାଇଁ, ଜେରୁସାଲେମ ପାଇଁ, ମଣ୍ଡଳୀ ପାଇଁ। ପ୍ରାଚୀର ଭାଙ୍ଗି ଯାଇଛି ତ ମହା ଦୁଃଖ ସକାଶୁ କେବଳ ଦୁଃଖରେ କାନ୍ଦି କାନ୍ଦି ହେଲା ଅଶ୍ରୁପାତ କରି କରି ରହିଲେ କି ସେ? ନାଇଁ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି। 5 ପଦ, 4 ପଦ। ତ ମୁଁ ଏଇ କଥା ଶୁଣନ୍ତେ ବସିକି କଣ କଲି? ରୋଦନ କଲି। କେତେ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କଲି। ଦୁଃଖ ସକାଶୁ କାନ୍ଦିଲି ଆଉ କାନ୍ଦିକି ନିଜେ ନିଜେ ନୀରବ ରହିଗଲି, ତାହା ନୁହେଁ, ନୁହେଁ। ଏହାକୁ ବୁଝିଯିବା ଦରକାର, ବୁଝିଯିବା ଦରକାର। ଦୁଃଖ ଆସିଛି, ଆସି ତ ଗଲା, ମତେ ବାହାରିବାର ଅଛି। ନାଇଁ, ଏମିତି ଦୁଃଖରେ ମୁଁ ବଞ୍ଚିଯିବି ନାଇଁ। ଆପଣ ଦୁଃଖରେ ରୁହନ୍ତୁ, ଏହା ପରମେଶ୍ୱରଙ୍କର ଇଚ୍ଛା ନୁହେଁ। ଏଇଟା ହାର୍ଟରେ ରଖନ୍ତୁ। ଆପଣଙ୍କର ଦୁଃଖର ବିଷୟ ଯାହା ନା କାହିଁକି, ଯାହା ହେଉନା କାହିଁକି, ପ୍ରେ ପ୍ରାର୍ଥନା କରନ୍ତୁ। ଇସ୍ରାଏଲ ମାନେ ଜୀବନ ନିମନ୍ତେ ସଂଘର୍ଷ, ନେହେମିୟା ଯିହୁଦୀୟ ମାନଙ୍କ ପାଇଁ, ମଣ୍ଡଳୀ ପାଇଁ, ପ୍ରାଚୀର ନିମନ୍ତେ। ମନ୍ଦିରର ମାନେ ଅଗ୍ନିରେ ଦଗ୍ଧ ହେଇଯାଇଛି, ପ୍ରାଚୀର ଭାଙ୍ଗି ଯାଇଛି, ତାଙ୍କ ଲୋକମାନେ ମହାଦୁଃଖରେ ଅଛନ୍ତି। ତ କଣ କରିଲେ ସେ? ପ୍ରାର୍ଥନା। ହାନା କଣ କଲେ ଦୁଃଖ ସକାଶୁ? ପ୍ରାର୍ଥନା। ତାଙ୍କ ଦୁଃଖର କାରଣ କଣ? ଛୁଆ ନାହିଁ। ଲୋକମାନଙ୍କ ଆଗରେ ହାସ୍ୟାସ୍ପଦ, ଲଜ୍ଜିତ, ନିରାଶ, ଦୁଃଖିତ ତାର ସଉତୁଣୀ କେମିତି ଚିଡେଇଥିବ ଭାବନ୍ତୁ, କେତେ କଷ୍ଟ ଲାଗିଥିବ। ହାନ୍ନା କହୁଛନ୍ତି, ମୁଁ ଆପଣଙ୍କର ବେଦନା ଢାଳୁଥିଲି। ପଢିବା ଟିକେ ଜୋରସେ ପଢନ୍ତୁ, ଶୀଘ୍ର ଟିକେ ପଢନ୍ତୁ। ପ୍ରଥମ ସାମୁଏଲ 1:15।
ଏଥିରେ ହାନ୍ନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ।
କହିଲା, ନା ମୋର ପ୍ରଭୁ, ମୁଁ କି ସ୍ତ୍ରୀ? ଦୁଃଖିନୀ ସ୍ତ୍ରୀ। ମୁଁ ମଦ ପିଇ ନାହିଁ ପ୍ରଭୁ, ମୁଁ ମାତାଲି ନାହିଁ ପ୍ରଭୁ, ମୁଁ ପାଗଳ ନୁହେଁ ପ୍ରଭୁ, ମୁଁ ତ ଦୁଃଖିନୀ ସ୍ତ୍ରୀ ପ୍ରଭୁ। କାହାକୁ କହିବି ପ୍ରଭୁ ଜୀବନର ଦୁଃଖ? କିଏ ବୁଝିବ ପ୍ରଭୁ ମୋର ଜୀବନର କଷ୍ଟ? କିଏ ନାହାନ୍ତି, ନା ସ୍ୱାମୀ ବୁଝୁଛି, ନା ସ୍ତ୍ରୀ ବୁଝୁଛି, ନା ପୁଅ ଝିଅ ବୁଝୁଛନ୍ତି, ନା ମା ବାପା, ନା ଶାଶୁ ଶ୍ୱଶୁର। ଦୁଃଖରେ ମୋର ଜୀବନ ସରି ଯାଉଛି। ଏଥିପାଇଁ ମୁଁ ଦୁଃଖରେ ରହିଗଲି କି ନାହିଁ? ମାତ୍ର
ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି।
ସଦାପ୍ରଭୁଙ୍କ ସମ୍ମୁଖରେ, ଲୋକଙ୍କ ଆଗରେ ନାହିଁ, ବଡ ଲୋକଙ୍କ ଆଗରେ ନାହିଁ, ଧନବାନ ପାଖକୁ ମୁଁ ଗଲି ନାହିଁ, ନାଇଁ, ଲେଟର ପଠେଇ ଦେଇ ନାହିଁ ପ୍ରାର୍ଥନା କରିଦିଅ ବୋଲି। ପଠେଇଲେ କି ନାଇଁ? ପ୍ରଭୁଙ୍କ ନିକଟକୁ ଗଲି, ଆଣ୍ଠେଇଲି, ଜାନୁ ପାତିଲି, ଆଉ ତାଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣର ବେଦନାକୁ, ଦୁଃଖକୁ ଢାଳିଲି, କାନ୍ଦିଲି। କାହା ଆଗରେ? ସ୍ୱାମୀ ଆଗରେ? ସ୍ତ୍ରୀ ଆଗରେ? ନୋ।
ପ୍ରଭୁଙ୍କ ଆଗରେ ମୁଁ କାନ୍ଦିଲି, ଯେଉଁ ପ୍ରଭୁ ମତେ ପ୍ରେମ କରି ଆପଣାର ପୁତ୍ରଙ୍କୁ ପଠାଇଲେ, ଆଉ ସେ ପୁତ୍ର ଆସିଲେ ମତେ ମୁକ୍ତି କରିବା ପାଇଁ। କେଉଁଠାରୁ ମୁକ୍ତି କରିବେ? ଦୁଃଖରୁ। ତମର ଦୁଃଖ କଣ? ହାଲେଲୁୟା। ଯାହା ହେଉନା କାହିଁକି, ଇସ୍ରାଏଲ ପରି ହୁଅନ୍ତୁ ଦୁଃଖ ଜୀବନ ପାଇଁ, କିମ୍ବା ମଣ୍ଡଳୀ ପାଇଁ ଦୁଃଖ ନିହିମିୟାଙ୍କ ପରି, କିମ୍ବା ହାନାଙ୍କ ପରି ବନ୍ଧ୍ୟାପଣର ଦୁଃଖ, ପ୍ରାର୍ଥନା ଦୁଃଖରୁ ଉଦ୍ଧାର କରିବ। ଚତୁର୍ଥ ବ୍ୟକ୍ତି, ସାଂଘାତିକ ପୀଡ଼ା। ଯିଶାଇୟ 38 ଅଧ୍ୟାୟ। ସାଂଘାତିକ ପୀଡ଼ା, ରୋଗ ବେମାର ଆକ୍ରମଣ କରିଛି, ସୁସ୍ଥ ହେବାର ଆଶା ନାହିଁ, ବଞ୍ଚିବାର ଆଶା ନାହିଁ, ଜୀବନର ଆଶା ନାହିଁ, କେତେବେଳେ ପ୍ରାଣ ପଳେଇବ ପରା। ପଢନ୍ତୁ ଜଲ୍ଦି।
ସେ ସମୟରେ ହିଜକିୟଙ୍କର ସାଂଘାତିକ ପୀଡ଼ା ହୋଇଥିଲା।
ସାଂଘାତିକ ପୀଡ଼ା ହୋଇଥିଲା।
ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି,
କହିଲେ, ସଦାପ୍ରଭୁ କହୁଛନ୍ତି,
ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ।
ତୁମେ ମରିବ। ହଁ, କେମିତି ଲାଗିବ ଆଜ୍ଞା, ଟିକେ ଭାବନ୍ତୁ। ହିଜକିୟଙ୍କ ସ୍ଥାନରେ ନିଜକୁ ରଖନ୍ତୁ। ଈଶ୍ୱରଙ୍କ ମହାନ ଭାବବାଦୀ ଆପଣଙ୍କ କତିକୁ ଆସିବେ, କହିବେ, "ହିଜକିୟ, ତୁମେ ମରିବ।" କେମିତି ଲାଗିବ ଭାବ। ଭାବବାଦୀ କହୁଛନ୍ତି। ଆଉ ସେ କାଳର ଭାବବାଦୀ ଆଜି କାଳର ଭାବବାଦୀ ପରି ନୁହନ୍ତି ଆଜ୍ଞା। ସେମାନେ ମାଉଥ ପିସ୍ ଅଫ ଗଡ ଥିଲେ, ଈଶ୍ୱରଙ୍କ ରବ ଥିଲେ। ସେମାନେ ଯାହା କହିଲେ ମାନେ ଗାର, ଆଉ ସେଟା ଫିଟିବ ନାହିଁ, ମାନେ ନିଶ୍ଚୟତା ହେବ ହିଁ ହେବ। ତହିଁରେ ହିଜକିୟ କଣ କହିଲେ?
ଏଥିରେ
ଏମିତି ହେଲେ କି? ନୋ, ଏମିତି ହେଲେ ନାଇଁ। ପଢନ୍ତୁ।
ଏଥିରେ ହିଜକିୟ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା।
କାନ୍ଥ ଆଡ଼େ ମୁଖ ଫେରାଇ ଦେଖନ୍ତୁ, କାହା ନିକଟରେ? ନା ଯିଏ ଗଲେ ତାଙ୍କ ନିକଟକୁ ଗଲେ?
ନା।
ସ୍ତ୍ରୀ ପାଖକୁ ଗଲେ? ସ୍ୱାମୀ ପାଖକୁ ଗଲେ? ଚାକିରିଆ ତାଙ୍କର ପୁଅ ପାଖକୁ ଗଲେ କି? ନାଇଁ, ନାଇଁ। ପରମେଶ୍ୱରଙ୍କ ହସ୍ତ ଏଇ ଶରୀରକୁ ନିର୍ମାଣ କରିଛି। ଏଇ ଶରୀରର ଏବେ ଅବସ୍ଥା ଭଲ ନାହିଁ, ସାଂଘାତିକ ପୀଡ଼ା ଧରିଛି। ତ ମୁଁ କଣ କରିବି? କଣ କରିବି? ପ୍ରାର୍ଥନା, ପ୍ରାର୍ଥନା। ମୁଣ୍ଡ ବ୍ୟଥା ହଉ, ପେଟ ବ୍ୟଥା ହଉ, ଜ୍ୱର ହଉ, ବେମାର ହଉ, ମ୍ୟାଲେରିଆ ହଉ, ହଇଜା ହଉ, କିଡନୀ ଖରାପ ହଉ, ଯେକୌଣସି ପ୍ରକାର ରୋଗ ଥାଉ ନା କାହିଁକି, ଜୀବନ ନିମନ୍ତେ ଆଶା ନାହିଁ, ସୁସ୍ଥତା ନିମନ୍ତେ ଆଶା ନାହିଁ, ଆରୋଗ୍ୟକାରୀ ସଦା ପ୍ରଭୁ ଆଜି ମଧ୍ୟ ଜୀବିତ। ହାଲେଲୁୟା। ତାଳି ମାରନ୍ତୁ ପ୍ରଭୁଙ୍କ ପାଇଁ। ପ୍ରଭୁ କହିଲେ, ଯିଶାଇୟ। ପ୍ରଭୁ, ଆଉ କଣ କହିବ? ଯା। କୁଆଡ଼େ ଯିବି? ହିଜକିୟ ପାଖକୁ। ହଉ, ଯିବି। ହେଲେ ଯିବି, ସେ କଣ କହିବି? କହିଦେ, ତୁ ମରିବୁ ନାହିଁ, ବଞ୍ଚିବ। ଆପଣଙ୍କର ପ୍ରାର୍ଥନା ଭାବବାଦୀ ମାନଙ୍କର ମୁଣ୍ଡ କାଉଲା ବାଉଲା କରିଦେବ। ଟିକେ ଭାବବାଦୀ ସ୍ଥାନରେ ନିଜକୁ ରଖନ୍ତୁ। ଆପଣ ମନେକର ଭାବବାଦୀ ହେଇଥିବେ, ଜଣଙ୍କ ପାଖକୁ ଯାଇଥିବେ, କହିବେ ତୁ ମରିବୁ ବୋଲି, ଆଉ 5 ମିନିଟ ପରେ ଆସି କହିବେ, ନାଇଁ ନାଇଁ ନାଇଁ, ତୁ ମରିବୁ ନାହିଁ ବୋଲି। ବୁଝା ପଡୁଛି? ପ୍ରାର୍ଥନାର ଶକ୍ତି, ପ୍ରାର୍ଥନାର ଶକ୍ତିକୁ ବୁଝି ଯାଆନ୍ତୁ। ସମ୍ପୂର୍ଣ୍ଣ ଦୁଃଖରୁ ମୁକ୍ତି ସମ୍ଭବ। ହାଲେଲୁୟା। ଟିକେ ପଡ଼ୋଶୀଙ୍କୁ ଧରିବା ହାତ, ହାତ ଟିକେ ଧରନ୍ତୁ। ମୁଁ ଧରିବି ନା, ତାକୁ ହଇରାଣ ନାଇଁ କରିବେ, ଆପଣ ଧରନ୍ତୁ। ପଡ଼ୋଶୀ ହାତ ଧରନ୍ତୁ। ଧରିଲେ କୁହନ୍ତୁ, ଆଜ୍ଞା, ସମ୍ପୂର୍ଣ୍ଣ ଦୁଃଖରୁ ମୁକ୍ତି ସମ୍ଭବ, ସମ୍ଭବ। ପ୍ରାର୍ଥନା, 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 ପ୍ରାର୍ଥନା। Hallelujah. Praise the Lord. Israel ଲୋକମାନେ, ନିହିମିୟା, ତାପରେ ହାନ୍ନା, ତାପରେ ହିଜକିୟ, ତାପରେ ଯୋନସ ଭାବବାଦୀ, 2 ଅଧ୍ୟାୟ। ସେ ମଧ୍ୟ କଣ କରୁଛି? ଆଉ ବାଟ ନାହିଁ, ମାଛ ପେଟରେ ଅଛି। ଭଲରେ ଥିଲାବେଳେ ଆସରେ ବାପା ମା ଭାଇ ଭଉଣୀ ପ୍ରାର୍ଥନା କରିବା ବେଳେ ନାଇଁ, ଆସିବ ନାଇଁ, ଦାଣ୍ଡରେ ବୁଲିବୁ। ଦେଖୁନୁ, ବୁଲୁଛନ୍ତି ଭଙ୍ଗା ଯାକ ବୁଲୁଥ। ଭଲରେ ଥିଲାବେଳେ ପ୍ରାର୍ଥନା ଆସେ ବୋଲେ ନାଇଁ, ଭଲରେ ଥିଲାବେଳେ ଗିର୍ଜାକୁ ଆସେ ବୋଲେ ନାଇଁ, ଭଲରେ ଥିଲାବେଳେ ଚର୍ଚ୍ଚ ଆସି ଗୀତ ଗା ବୋଲେ ନାଇଁ। ଆସୁନା, ମାଛ ପଠେଇବେ, କଂଗ୍ରାଚୁଲେସନ। ମାଛ ଭିତରେ ପଶିବ, ପଶିଲା ପରେ ବାଟ ନାଇଁ, ଆଲୋ ମାଲୋ ବାଲୋ ବୋଲି ପ୍ରଭୁଙ୍କ ନିକଟକୁ ଆସିବ। ପାଷ୍ଟର ବାବୁକୁ ଫୋନ କଲେ ମାଛ ପେଟରେ ଟାୱାର ଲାଗିବ? ନୋ, लेदू नहीं लगेगा टावर।
अभी तुम क्या करेगा साहब? ପଢ ଯୋନସ 2।
ସେତେବେଳେ ଯୂନସ
ମୁଁ ଆପଣା ଦୁଃଖ ସକାଶୁ ସଦାପ୍ରଭୁଙ୍କୁ ଡାକି। ଆଉ ସେ କହିଲେ,
ଆଉ ସେ କଣ କହିଲେ ଏଥର?
ମୁଁ ଆପଣା ଦୁଃଖ ସକାଶୁ ସଦାପ୍ରଭୁଙ୍କୁ ଡାକିଲି।
ମୁଁ ଆପଣା ଦୁଃଖ ସକାଶେ। ଆରେ ମହାଶୟ, ଦୁଃଖ ଆସି ନଥାନ୍ତା ଯଦି କଥା ମାନି ଥାନ୍ତୁ। ହଉ ହଉ, ଶୁଣନ୍ତୁ, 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 ଶୁଣନ୍ତୁ। ଯଦି ଅନାଜ୍ଞାବହ ହୋଇଛନ୍ତି, ଦୁଃଖ ଆସିଛି। Don't worry, there is a way. ପଥ ଅଛି, ପଥ ଖୋଲିବେ, ମାର୍ଗ ଖୋଲା ହବ। What is that way? Pray. ପ୍ରାର୍ଥନା କଲେ ସେ ଦୁଃଖ ସକାଶୁ
ସଦାପ୍ରଭୁଙ୍କୁ ଡାକିଲି।
ସଦାପ୍ରଭୁଙ୍କୁ ଡାକିଲେ।
ତହିଁରେ ସେ ମୋତେ ଉତ୍ତର ଦେଲେ।
ହଁ, ହାଲେଲୁୟା। ବସନ୍ତୁ। ପ୍ରଭୁଙ୍କ ଲୋକମାନେ, ଦୁଃଖ ହେଇଛି ବୋଲି ବାଇବଲରେ କାହାକୁ ମଧ୍ୟ ଦେଖନ୍ତୁ, ଅନ୍ୟ ଲୋକଙ୍କ ନିକଟକୁ ଯାଏ, ଅନ୍ୟ ଧୂଳି ବା ମନୁଷ୍ୟ ପାଖକୁ ଯାଏ ଗୁହାରି କରି ନାହାନ୍ତି, ନାହାନ୍ତି। ସଦାପ୍ରଭୁଙ୍କ ନିକଟକୁ ଗଲେ। ମାଛ ପେଟର ପ୍ରାର୍ଥନା। ଯାଉ ଯାଉ ଆଗରେ ଯୂନସକୁ ଭେଟିବା, ପଚାରିବା, ଭାଇନା, କେମିତି ଲାଗିଲା ମାଛ ପେଟ? ହାଲେଲୁୟା। କିଛି କଥା ନାହିଁ, ଭୁଲ ତ ହେଇଗଲା, ହେଇଗଲା ବାବୁ, ଆଉ ମତେ ପଚାର ନା, କାହିଁକି ଅପମାନ କରୁଛୁ ବୋଲି କହିବ ବୋଲି ଲାଗୁଛି। ଆଉ ବସିଗଲି ଭିତରେ ସିନା ଗଡ଼ବଡ଼ା ଯାଉନି ଗା। ଦେଖୁଛୁ ତାର ବାଧା, ମାଛ ପେଟ ଭିତରେ ପଶିଯାଇ ବାହାରି ପାରୁନି। 3 ଦିନ ହବ ବାହାରି ପାରିବ ନାହିଁ କି? ଟିକେ ଚିନ୍ତା କରିବା, ବାହାରି ହେଇପାରିଥାନ୍ତା କି ନାହିଁ? ହେଇପାରିବ ଚେଷ୍ଟା କଲେ। ବାହାରି ପାରି ନାହିଁ ସେ, ଯେହେତୁ ମାଡ଼ ପାଚି। ପ୍ରଭୁ କେବେ ଛାଡ଼ିବେ ନାହିଁ। ଚୁଟି ଧରୁଥିବେ, ଟାଇଁ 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 ପିଠା ମାରୁଥିବେ, ଯଦି ଅନାଜ୍ଞାବହ ହେଇକି ଥିବ। ପ୍ରଥମେ କିଏ? ଇସ୍ରାଏଲ ମାନଙ୍କୁ ଦୁଃଖରୁ ଉଦ୍ଧାର କଲେ। କଣ କଲେ ଯେ ସେମାନେ ଉଦ୍ଧାର ହେଲେ? ଜୋରସେ, ପ୍ରାର୍ଥନା। ଦୁଃଖର ବିଷୟ କଣ ଥିଲା? ସଂଘର୍ଷ, ଜୀବନ ପାଇଁ ସଂଘର୍ଷ, ଅର୍ଥ ପାଇଁ ସଂଘର୍ଷ, ଖାଇବା ପାଇଁ ସଂଘର୍ଷ। ନେହେମିୟାଙ୍କ ଦୁଃଖର ବିଷୟ କଣ ଥିଲା? ମଣ୍ଡଳୀ ପାଇଁ ମହା ଦୁଃଖରେ ସେ ପ୍ରାର୍ଥନା କଲେ। ହାନାଙ୍କର ଗର୍ଭ ପାଇଁ, ହିଜକିୟଙ୍କର ସ୍ୱାସ୍ଥ୍ୟ ପାଇଁ, ଯୂନସଙ୍କର ଉଦ୍ଧାର ପାଇଁ। ଦାନିଏଲ କଥା ଶୁଣନ୍ତୁ। ଯେଉଁ ବ୍ୟକ୍ତି ପ୍ରାର୍ଥନା କରିବ, ଗିର୍ଜା ଘରକୁ ଯିବ, ତାକୁ ସିଂହଗର୍ତ୍ତରେ ପକାଇ ଦିଆଯିବ। ଦାନିଏଲ ଶୁଣିଲେ ନା? ଏ କଥା ଶୁଣିଲେ କି ନାହିଁ? ଶୁଣିଲେ। ଶୁଣିଲା ପରେ, thank ଗଡ୍, ମୁଁ ଏଇ ଡେର ଅପେକ୍ଷାରେ ଥିଲି, ଏହି ଦିନର ଅପେକ୍ଷା ଥିଲି। ଯାହା ହଉ, ପ୍ରାର୍ଥନା ନାହିଁ, ହାଲେଲୁୟା, ପ୍ରାର୍ଥନା ନାହିଁ, ଚର୍ଚ୍ଚ ନାହିଁ, ଗିର୍ଜା ନାହିଁ, ପ୍ରେଜ ଦ ଲର୍ଡ। ଏମିତି ହେଲେ କି? ନା, ନାଇଁ, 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 ନାଇଁ। ଦାନିଏଲ ସେ ଆଜିର ଦାନିଏଲ ପରି ନୁହନ୍ତି। ସରି ଟୁ ସେ, ତମର ନିୟମକୁ ଦେଖିଛି, ତମକୁ ଦେଖିଛି। हम तो गया साहब दुआ करने। ସୁନ୍ଦର ଲେଖା ଅଛି, ପଢିବା ନାକି? ପଢିଦେବା, ପଢିବା କି ନାହିଁ? ପଢିଦେବେ। 6 ଅଧ୍ୟାୟ।
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର
କେତେବେଳେ ଗଲେ ମାଉସୀ? ସ୍ୱାକ୍ଷରିତ ହେଲା ପରେ ନା ଆଗରୁ? ହଁ? ହେଲା ପରେ। ରାଜା ମହାଶୟ ଆସୁଛନ୍ତି, ସିଗ୍ନେଚର କରୁଛନ୍ତି। କଣ, କୋଉଠି ସିଗ୍ନେଚର କରୁଛନ୍ତି? ଯେଉଁ ବ୍ୟକ୍ତି ଗିର୍ଜା କରିବ, ପ୍ରାର୍ଥନା କରିବ ମାସେ ଯାଏ, ସେଇ ବ୍ୟକ୍ତିକୁ ଆମେ ଡିଟେଲ ପଢି ଦିଅନ୍ତୁ। କୋଉଠି ଲେଖା ଅଛି ସେଟା? 6, 4, 10, ହଁ।
ତାଙ୍କ କୋଠରୀର ଝରକା
ନା, 7 ପଢନ୍ତୁ।
ରାଜ୍ୟର ଅଧ୍ୟକ୍ଷଗଣ, ରାଜ ପ୍ରତିନିଧିଗଣ ଓ କ୍ଷିତିପାଳଗଣ, ମନ୍ତ୍ରୀ ଓ ଦେଶାଧ୍ୟକ୍ଷଗଣ ସମସ୍ତେ ଏକତ୍ର ମନ୍ତ୍ରଣା କରି ଏପରି ଏକ ରାଜାଜ୍ଞା ଓ ଦୃଢ଼ ନିଷେଧ ବିଧି ସ୍ଥାପନ କରିବାକୁ ବିଚାର କରିଅଛନ୍ତି ଯେ ଯଦି କେହି 30
ଅଧ୍ୟକ୍ଷଗଣ, ଟିକେ ସ୍ପିଡ କର, ଗାଡ଼ି ବଢାଅ ଟିକେ। ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ବାଇବଲ ଏମିତି ପଢିବ। ହାଲେଲୁୟା। ଭଲ ପଢୁଛ, ହେଇପାରିବ ହେଲା। ନହେଲେ କଣ ହୁଏ, ଫ୍ଲୋରେ କମି ଆସିଯାଏ ତ ଶୁଣିବା ଲୋକ ଗୁଡ ନାଇଟ୍ ହେଇଯିବେ। 30 ଦିନ ପର୍ଯ୍ୟନ୍ତ ଯଦି ପ୍ରାର୍ଥନା କରିବ, ତାଙ୍କୁ ସିଂହ ଗର୍ତ୍ତରେ ପକାଇ ଦିଆଯିବ। ଏଇ ବିଷୟକୁ ଦାନିଏଲ ଶୁଣିଲେ, ରାଜା ସାଇନ ମାରିବାଟା ଶୁଣିଲେ। ଶୁଣିଲା ପରେ, "ଇ ମା ଗଲା, ମୁଁ ଆଉ ପ୍ରାର୍ଥନା କରିପାରିବି ନାହିଁ", ଏମିତି ହେଲେ କି? ନାଇଁ। ସେ ଜାଣିଛନ୍ତି, ଯୋଉ ପ୍ରଭୁ ସିଂହକୁ ତିଆରି କରିଛନ୍ତି, ରାଜାକୁ ରାଜପଦ।
ଦେଇଛନ୍ତି, ସେ ପ୍ରଭୁ ମୋର ପ୍ରଭୁ, ମୁଁ ଯିବି ଆଉ ଝରକା ଖୋଲିବି, ଖୋଲିକି ପ୍ରାର୍ଥନା କରିବି। ହାଲେଲୁୟା। ଦୁଃଖକୁ ଦେଖିଲେ, ଦୁଃଖ ଆସୁଛି, ମାଡ଼ି ମାଡ଼ି ଆସୁଛି, ସତେ ଯେପରି ବାତ୍ୟା ଆସିଲା ପରେ ଦୁଃଖ ଆସିବାଟା ଦେଖୁଛନ୍ତି, ଆସିବାଟା ଦେଖି ଡରିଲେ କି ନାଇଁ? କଣ କଲେ? ପ୍ରାର୍ଥନା। ଆପଣଙ୍କୁ ଲାଗୁଛି କୌଣସି ବିଷୟ ଗୋଟେ ଅଭାବ ହେବାକୁ ଯାଉଛି, ବଡ଼ ସମସ୍ୟା ଆସିବାକୁ ଯାଉଛି, ବଡ଼ ଦୁଃଖର ମତେ ଅଂଶ ହେବାକୁ ପଡ଼ିବ, ଏଥିପାଇଁ କଣ କରିବାକୁ ପଡ଼ିବ? ପ୍ରାର୍ଥନା। ହାଲେଲୁୟା। ପାଉଲ ଏବଂ ଶିଲାଙ୍କର କଥା, ସେମାନେ ପ୍ରଚାର କରିବା ପାଇଁ ଯାଇଥିଲେ। ପ୍ରେରିତ 16 ଅଧ୍ୟାୟର କଥା। ବିଚାରକର୍ତ୍ତା ମାନେ ଧରିଲେ, ଧରିଲା ପରେ ବାଡ଼େଇଲେ, ବାଡ଼େଇଲା ପରେ କାରାଗାରରେ ନିକ୍ଷେପ। ଏ କାରାଗାରରେ ଯେତେବେଳେ ପକାଇ ଦିଆଗଲା ସେମାନଙ୍କୁ, ସେମାନେ ଦୁଃଖ ସକାଶୁ କାନ୍ଦି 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 ଥିଲେ କି? ନୋ। ପଢନ୍ତୁ, 16:24 ଅଛି, ପଢନ୍ତୁ।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ।
କେତେବେଳେ? ମଧ୍ୟରାତ୍ରରେ। ଭୟଙ୍କର ମାଡ଼ ଖାଇଛନ୍ତି, ହରି କାଠ ଲଗାଇ ଦିଆଯାଇଛି, ଜେଲ ଭିତରେ ଅଛନ୍ତି, ଭିତର କାରାଗାରରେ ଅଛନ୍ତି। ଲେଖାଛି, ୟେସ୍, ଭିତର କାରାଗାର, 24 ପଦ ପଢନ୍ତୁ।
ସେ ଏହି ପ୍ରକାର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ଭିତର କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇ
ସେମାନଙ୍କୁ ସାଧାରଣ ଜେଲଖାନା ନୁହେଁ, ଭିତରେ ଡଞ୍ଜନରେ ଲଗାଇ ଦେଇଛି, ଭିତରେ ଅଛନ୍ତି, ହରିକାଠ ଲଗାଇ ଦିଆଯାଇଛି। ଏମାନେ କଣ କରୁଛନ୍ତି? କେତେବେଳେ ଉଠିଛନ୍ତି? ପାହାନ୍ତିଆ 8:30ରେ ଗୁଡ ମର୍ଣ୍ଣିଂ ହେଇଛନ୍ତି। ଖାଇବାକୁ ଶୋଇବାକୁ, ଖାଇବାକୁ ଶୋଇବାକୁ, ଗିଳିବାକୁ ଶୋଇବାକୁ, ଆଉ ଦୁଃଖ ଯିବ ମୋର ନିକି ସମସ୍ୟାରେ ଅଛନ୍ତି ଆଜ୍ଞା। ଦେଖନ୍ତୁ କି ଚ୍ୟାଲେଞ୍ଜର ବିଷୟ ଅଟେ। ହରି କାଠ ଲାଗିଛି, ଜେଲରେ ଅଛନ୍ତି। ଆମେ ହାର୍ଟ ଫେଲ ହେଇଯିବା ଆପଣ ଲାଗୁଛି ମତେ, ସେନ୍ସଲେସ୍ ସିଧା ସବୁ। କଣ କରୁଛନ୍ତି ଏମାନେ? ପ୍ରାର୍ଥନା। ମଧ୍ୟରାତ୍ରିରେ ପାଉଲ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଖାଲି ପ୍ରାର୍ଥନା ନାହିଁ, ହଁ? न छोड़ेगा, ना छोड़ेगा, ना छोड़ेगा, ना छोड़ेगा। ବୋଲୁ ବୋଲୁ ଜୟ ମା ଗୀତ ବାଜୁଛି। ଆଙ୍କୁ ପିଟିକେ କିଛି ଲାଭ। ଏତିକି ହେଲା ବେଳକୁ ଜେଲ ଖୋଲା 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 ମେଲା, ବନ୍ଧନ ଫିଟିଂ ଆଗେ ଖୋଲିସ୍ and ଭାଗିଂ going. Hallelujah. That is the power of prayer. ତା ପ୍ରାର୍ଥନାର ଶକ୍ତି। ପ୍ରଭୁଙ୍କ ଲୋକମାନେ, ଦୁଃଖ ଆସିବ, ଯେକୌଣସି କାରଣରୁ ଦୁଃଖ ଆସୁନା କାହିଁକି, ଦୁଃଖ ଆସିଲା ବୋଲି ନିରାଶ ହୁଅନ୍ତୁ ନାହିଁ, ଦୁଃଖ ଆସିଲା ବୋଲି ତୁନି ରୁହନ୍ତୁ ନାହିଁ, ଦୁଃଖ ଆସିଲା ବୋଲି ଭିକାରୀ କରି ଯାଇକି ଦୁଃଖ ଗୁହାରନ୍ତୁ ନାହିଁ କାହା ଆଗରେ। ପ୍ରାର୍ଥନା କରନ୍ତୁ। ଆଉ କଣ କରନ୍ତୁ? ସ୍ତବଗାନ। ହାଲେଲୁୟା। ଧନ୍ୟବାଦ କର। ଜଲ୍ଦି ଧନ୍ୟବାଦ କର, ଗୌରବ କର। ମଣିଷ ଏ ପଢ଼ବି ବୋଇଲା ପରେ ଲାଗୁଛି ମତେ। ଧନ୍ୟବାଦ କର, ଗୌରବ କର, ପ୍ରାର୍ଥନା ଓ ବିଶ୍ୱାସ କର। କାହିଁ ତୁମେ, କାହିଁ ତୁମେ ଶୁଣିଛ? ହାଲେଲୁୟା। କାହିଁ ତୁମେ ଏତେ ନିରାଶ? କାହିଁ ତୁମେ ଏତେ ଦୁଃଖିତ? ଧନ୍ୟବାଦ କର, ପ୍ରାର୍ଥନା କର, ବିଶ୍ୱାସ କର, ସେଥିରୁ ମୁକ୍ତି ପାଅ। ନହେଲେ କାନ୍ଦି କାନ୍ଦି ଖାଅ। Hallelujah. Praise the Lord. ଯୀଶୁଙ୍କ କଥା, ଯୀଶୁଙ୍କର ସୁନ୍ଦର ଲେଖା ହେଇଛି ଆଜ୍ଞା। 22, ଲୂକ 22:44।
ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ।
ମର୍ମାନ୍ତିକ ଦୁଃଖରେ କଣ ହେଲେ?
ମଗ୍ନ ହୋଇ।
ଦୁଃଖରେ ମଗ୍ନ ହୋଇ। ନେକ୍ସଟ ୱାର୍ଡଟା ବଡ ଗଜବ ଅଛି। ହଁ, ମଗ୍ନ ହୋଇ
ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ।
ମିସ୍ କରିଦେଲେ। ଆଉ ଥରେ, ମଗ୍ନ ହୋଇ।
ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି
ଆହୁରି। ହାଲେଲୁୟା। ଯେତେ ଦୁଃଖରେ ସେତେ ଅଧିକ ପ୍ରାର୍ଥନା। That is the life of Jesus Christ. ଆମର ଗୁରୁ ଯୀଶୁ ତ ପ୍ରାର୍ଥନା କରେ ଯୀଶୁ ନା ସକାଳ 8ଟା ଯାଏ ଶୋଇବା ଯୀଶୁ?
ନା ମୋବାଇଲ ଦେଖି ଯୀଶୁ? ରାତି 2ଟା ଯାଏ ମୋବାଇଲ, ସକାଳ 9ଟା ଯାଏ ଗୁଡ ନାଇଟ୍। ଆଉ ଦୁଃଖ ମତେ ହବ ନାହିଁ, ତମକୁ ହବ। ହାଲେଲୁୟା। ଅତ୍ୟଧିକ ଦୁଃଖ, ଆହୁରି ପ୍ରାର୍ଥନା। ତ ଦୁଃଖ ଯେତେ ଆସିବ, ପ୍ରାର୍ଥନା ସେତେ ଅଧିକ କରିବ। ଦୁଃଖ ଗଲା କି ନାହିଁ? ନିଶ୍ଚୟ ଗଲା। ଏଇ ଶିଷ୍ୟମାନେ କଣ କରୁଛନ୍ତି ଆଗେ ଦୁଃଖ ସକାଶୁ? ନିଦ୍ରିତ। ପଢନ୍ତୁ।
ଆଉ ସେ ପ୍ରାର୍ଥନାରୁ ଉଠି ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ଦୁଃଖ ହେତୁ ନିଦ୍ରିତ ଦେଖିଲେ।
ଦୁଃଖ ହେତୁ ଶୋଇପଡ଼ିଛନ୍ତି। ପ୍ରଭୁଙ୍କ ଲୋକମାନେ ଦୁଃଖ ହେତୁ ଶୁଅନ୍ତୁ ନାହିଁ, ଦୁଃଖ ହେତୁ ପ୍ରାର୍ଥନା କରନ୍ତୁ। ଦୁଃଖକୁ ପିଅନ୍ତୁ ନାହିଁ। ମଦ ପିଉନାହାନ୍ତି ବୋଲି ଭାବୁଛି ଯେ ସ୍ମେଲ ବି ଟିକେ ଟିକେ ଆସିଥାଉଛି ବ୍ରହ୍ମପୁର ଏଠିରୁ। ଦୁଃଖ ହେତୁ ବୁଲିବାକୁ ପଳେଇବେ କିନ୍ତୁ ଭେଣ୍ଡିଆ ମାନେ, ନାଇଁ, ମାଇଣ୍ଡ ଟିକେ ଭଲ ନାହିଁ ତ ବୁଲିବାକୁ ଆସିଛି। ସେଟା ଲେଖା ହେଇଛି କୋଉ ପୁସ୍ତକରେ ବୋଲି କହିଲେ ମାଥ୍ୟୁ 40ର 42ରେ। ପଢିଦିଅ ଟିକେ। ହଁ, ବାଇବଲ ସମସ୍ତେ କାଢନ୍ତି। ହାଲେଲୁୟା। ଆରେ, ଦୁଃଖ ଲାଗିଲେ ବୁଲିବାକୁ ନ ଯାଉ, ଦୁଃଖ ଲାଗିଲେ ମଦ ନ ପିଉ, ଦୁଃଖ ଲାଗିଲେ ମୋବାଇଲରେ ଚାଟ୍ କରୁ, ଏହା ଲେଖା ହେଇନାହିଁ। ଦୁଃଖ ଲାଗିଲେ କେତେ ଲୋକ ଏନବିସି ପଳେଇ ଯାଆନ୍ତି, ମଟନ ବିରିୟାନୀ ଖାଆନ୍ତି। ଆରେ, ସେ ତାହା କଲେ ଦୁଃଖ ଯିବ ନାହିଁ। ଦୁଃଖ କଲେ ଚାଲ ଆଜି ଚିକେନ ମଗେଇବା, ଖାଇଦେବା, ଦୁଃଖ ପଳେଇବ କି ନାଇଁ? ସମଝ, ଟିକେ ବୁଝ। ଦୁଃଖ ହେଲେ ପ୍ରାର୍ଥନା। ହାଲେଲୁୟା। ଦୁଃଖ ହେଲେ ପ୍ରାର୍ଥନା। ପିତରକୁ ଯେତେବେଳେ କାରାଗାରରୁ ନିକ୍ଷେପ କରାଗଲା, ମଣ୍ଡଳୀ କଣ କଲେ? ପ୍ରାର୍ଥନା କଲେ। ପ୍ରାର୍ଥନା। ଆଉ ଥରେ ମୁଁ ରିକ୍ୟାପ କରୁଛି। ଇସ୍ରାଏଲ ଲୋକମାନେ ଜୀବନ ପାଇଁ ଦୁଃଖ ସଂଘର୍ଷ କଲେ, କଣ କଲେ? ପ୍ରାର୍ଥନା। ନିହିମିଆ ମଣ୍ଡଳୀ ପାଇଁ, ହେଲା ଯିହୁଦୀ ଲୋକଙ୍କ ପାଇଁ, ନିଜ ଲୋକମାନଙ୍କ ପାଇଁ ଦୁଃଖରେ ଦେଖିଲେ, କଣ କଲେ? ପ୍ରାର୍ଥନା। ହାନ୍ନା ବନ୍ଧ୍ୟାତ୍ୱରୁ ବାହାର ହେବା ପାଇଁ କଣ କଲେ? ପ୍ରାର୍ଥନା। ହିଜକିୟ ରୋଗ ବ୍ୟାଧି, ଜୀବନ ପାଇଁ ସଂଘର୍ଷ, ଏଟା ସମସ୍ତଙ୍କ ଜୀବନରେ ବା ପ୍ରତିଟି ପରିବାରରେ ପ୍ରାୟ ହୁଏ। ଜମା ବିଚଳିତ ହେବେ ନାହିଁ। ସଦାପ୍ରଭୁ ଆରୋଗ୍ୟକାରୀ, ଯିହୋବା ରଫେ, ଜୀବିତ ସେ। ଯୋଶୁଆ ଦୁଃଖରୁ ବାହାରିବା ପାଇଁ, ଦାନିଏଲ ଦୁଃଖ ଆସୁଛି, ଏଇଟା ବହୁତ ଭଲ ଲାଗିଲା ମତେ। ଦୁଃଖ ଆସୁଛି କିଏ ଦେଖିଲେ, ଦେଖି କଣ କଲେ? ପ୍ରାର୍ଥନା। ପ୍ରାର୍ଥନା। କଣ? ପ୍ରାର୍ଥନା। ପାଉଲ ଶିଲା ଦୁଃଖ ମଧ୍ୟରେ ଅଛନ୍ତି, ଦୁଃଖ ମଧ୍ୟରେ ଅଛନ୍ତି। ନିଦ ହଉନି ଯେ କଣ କରିବି, ଛାଡ଼, ଗେମ୍ ଟିକେ ଖେଳିଦେବି, ଏମିତି ହେଲେ କି ଜେଲରେ? ନାହିଁ, ପ୍ରାର୍ଥନା ଆଉ ଗୀତ। ଯୀଶୁ କଣ କଲେ? ଆହୁରି ପ୍ରାର୍ଥନା। ପିତରଙ୍କ ନିମନ୍ତେ ମଣ୍ଡଳୀ ପ୍ରାର୍ଥନା। ଗୀତ ସଂହିତା 62:8। ହାଲେଲୁୟା।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର।
ହେ ଲୋକମାନେ,
ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି
ସବୁବେଳେ ତାଙ୍କ ଠାରେ ନିର୍ଭର। କାଠାରେ? ପ୍ରଭୁଙ୍କ ଠାରେ। ସବୁବେଳେ ପ୍ରଭୁଙ୍କ ଠାରେ ନିର୍ଭର। ପଇସା ଠାରେ ନାହିଁ, ଚାକିରି ଠାରେ ନାହିଁ, ବ୍ୟବସାୟ ଠାରେ ନାହିଁ, ସ୍ୱାମୀ ଠାରେ ନାହିଁ, ପରିବାର ଠାରେ ନାହିଁ, ଧନବାନ ବ୍ୟକ୍ତି ଠାରେ ନାହିଁ, କି ମହାନ ବ୍ୟକ୍ତି ଠାରେ ନାହିଁ, କି ଅନ୍ୟ କୌଣସି ବ୍ୟକ୍ତି ଠାରେ ନାହିଁ, କେବଳ କାଠାରେ? ପ୍ରଭୁଙ୍କ ଠାରେ ନିର୍ଭର ରଖିଲା ପରେ କଣ କରିବ? ମନର ସବୁ କଥା। ହାଲେଲୁୟା। ସବୁ କଥା। ପୁଅ ବଦଳୁ ନାହିଁ, କାହାକୁ କୁହନ୍ତୁ? ଅଲଗା ପଡ଼ୋଶୀ ମାକୁ ଯାଇକି କୁହନ୍ତୁ ନାହିଁ। କଣ କହିବି ମାଉସୀ? ନାଇଁ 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 ନାଇଁ, ପ୍ରଭୁଙ୍କୁ କୁହନ୍ତୁ। ଝିଅ ଚେଞ୍ଜ ହଉନାହିଁ, ପ୍ରଭୁଙ୍କୁ କୁହନ୍ତୁ। ସ୍ୱାମୀ ଚେଞ୍ଜ ହଉନାହାନ୍ତି, ପ୍ରଭୁଙ୍କୁ କୁହନ୍ତୁ। ଆର୍ଥିକ ସମସ୍ୟା, ପ୍ରଭୁଙ୍କୁ କୁହନ୍ତୁ। ରୋଗ ସୁସ୍ଥ ହଉନାହିଁ, ପ୍ରଭୁଙ୍କୁ କୁହନ୍ତୁ। God is there to help you. ସଙ୍କଟ ଦିନରେ ଆମକୁ ଡାକ। ସଙ୍କଟ ଦିନରେ କଣ କର ନାହିଁ କାହାକୁ, ପ୍ରଭୁଙ୍କୁ ଡାକ, ପ୍ରଭୁଙ୍କୁ ଡାକ। ଆପଣଙ୍କର ଦୁଃଖର ବିଷୟ ଯାହା ହେଉନା କାହିଁକି, କଣ କରିବ? ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ପ୍ରଭୁ ନିଶ୍ଚୟ ସେଇଠୁ ବାହାର କରିବେ। ହାଲେଲୁୟା।